ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଏକ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ମୁଁ ଖାଣ୍ଟି ଓଡ଼ିଆ ଝିଅ। ସ୍ଥାନୀୟ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଅବତାର ଫିଲ୍ମ ନିବେଦିତ ମୁଁ ଖାଣ୍ଟି ଓଡ଼ିଆ ଝିଅର ଅଡିଓ ରିଲିଜ୍ ହୋଇଯାଇଛି। ରାଜେନ୍ଦ୍ର ସିଂ ଭାଉଜି ଓ ଅବତାର ସିଂ ଭାଉଜିଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମରେ ମୁଖ୍ୟ କଳାକାର ଭାବେ ସିଦ୍ଧାନ୍ତ ମହାପାତ୍ର ଓ ଏଲିନା ଥିବାବେଳେ ଦୁଇ ନୂଆ କଳାକାର ସ୍ୱାତି ଓ ରଣବୀରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଉପରେ ଆଧାରିତ। ଏଥିରେ ହାସ୍ୟ କଳାକାର ପପୁ ପମ୍ପମ୍ଙ୍କୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ।
ଏପରେ ଅବତାର ସାର୍ ଗୋଟେ ସିନେମା କଲେ ଏବଂ ମୋର ଭାରି ଇଚ୍ଛା ବିଭିନ୍ନ ନିର୍ଦ୍ଦେଶକଙ୍କ ସହିତ କାମ କରିବା ଲାଗି। କାମ କଲେ ନୂଆ ନୂଆ କଥା ଶିଖିବି। ଯେତେବେଳେ ଅବତାର ସାର୍ ଆସିକି ମୋତେ କହିଲେ, "ପପୁ, ତୋ ପାଇଁ ଗୋଟେ ଚରିତ୍ର ଅଛି", ମୁଁ କହିଲି, ଯୋଉଠି ଯେମିତି ଯୋଉ ପ୍ରକାର କହିବେ କରିବି, କିନ୍ତୁ ମୁଁ ସିନେମାରେ ଅଛି। ତାପରେ ବହୁତ ଖୁସି।
ଏବଂ ଗୀତ ସମସ୍ତେ ଭଲ ଲାଗୁ। ଆଉ ଏଥିରେ ମୋ ପାଇଁ ସ୍ପେଶାଲ ହେଉଛନ୍ତି ମୋର ଡିରେକ୍ଟର ଅବତାର ସାର୍, କାରଣ ତାଙ୍କ ସହିତ କାମ କରିବା ମୋ ପାଇଁ ବହୁତ ସୌଭାଗ୍ୟର କଥା। ତା ସହିତ ସ୍ପେଶାଲ ହେଉଛନ୍ତି ଏଲିନା, କାରଣ ଏଲିନା ଶୁଣିଲା ପରେ ନିହାତି ମୁଁ ବହୁତ ଏକ୍ସାଇଟ୍ ହେଇଥିଲି ଗୀତ କେମିତି କରିବି। ତା ଛଡ଼ା ଆହୁରି ସ୍ପେଶାଲ ହେଉଛି ଯେ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ, ଓଡ଼ିଆ ଟାଇଟଲ୍, ମୁଁ ଖାଣ୍ଟି ଓଡ଼ିଆ ଝିଅ। ଗୀତକୁ ଚେଷ୍ଟା କରିଛି ଏବେକା ଟ୍ରେଣ୍ଡର ଗୀତ କରିବା ପାଇଁ, କିନ୍ତୁ ଓଡ଼ିଆ ଓଡ଼ିଆ ଲାଗିବ ନିହାତି, କାରଣ ଏଭଳି ଗୀତ କରାହେଇଛି, କ୍ଲାସ୍କୁ ଭଲ ଲାଗିବ, ମାସ୍କୁ ମଧ୍ୟ ଭଲ ଲାଗିବ। ମୋଟାମୋଟି ଗୀତ ଏବେକା ଜେନେରେସନ୍ ଗୀତ, କିନ୍ତୁ ମୋର ମୂଳ ମନ୍ତ୍ର ଅନ୍ୟ ଫିଲ୍ମମାନଙ୍କ ଭଳି ଆପଣ ମେଲୋଡ଼ି ନିଶ୍ଚିତ ପାଇବେ। Thank you so much.
Because ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ କହିବା କଥା ନୁହେଁ, ମୁଁ ଖାଣ୍ଟି ଓଡ଼ିଆ ଝିଅ ଫିଲ୍ମ କରୁଛି, ବଟ୍ ମୁଁ ଟିକେ ଓଡ଼ିଆ କହିବାରେ ମୁଁ ଆଗରୁ ଫମ୍ବଲ୍ କରୁଥିଲି, ମୋ ପାଟି ଲାଗୁଥିଲା। ବଟ୍ ଏବେ ମୁଁ ଏତେ ଏତେ ମାନେ ପାୱାରଫୁଲ୍ ହେଇଯାଇଛି only because of Manoj sir. ମୋତେ ସେ ଏତେ ଗାଇଡ଼ କରିଛନ୍ତି ଫିଲ୍ମ ସାରା ଆଉ ଏତେ ହେଲ୍ପ କରିଛନ୍ତି। ମନୋଜ ସାର୍ ହୁଅନ୍ତୁ, ଅବତାର ସାର୍ ହୁଅନ୍ତୁ, ପପୁ ଭାଇ ହୁଅନ୍ତୁ, ସିଦ୍ଧାନ୍ତ ଭାଇ ହୁଅନ୍ତୁ, ମାନେ ଏତେ ବଢ଼ିଆ ଷ୍ଟାରକାଷ୍ଟ ଆମର ରହିଛି ଯେ ତାଙ୍କ ହେଲ୍ପ ଆଣ୍ଡ ଗାଇଡେନ୍ସ ପାଇଁ ହିଁ ମୁଁ ଯଦି ବି ଆଜି ଫିଲ୍ମଟି କରିପାରିଛି ଆଉ ଯେତିକି ବି ମୁଁ ମୋର ଏଫର୍ଟ ଦେଇପାରିଛି, ଓନ୍ଲି because of that.
Music ଆଉ ତାର ପିକ୍ଚରାଇଜେସନ।
ଆଉ ଗୋଟେ ବଡ଼ କଥା ହଉଛି ଯେ ସେ ବୋଧେ ସେ ମନିଟର ପରେ ବା ଫାର୍ଷ୍ଟ ସିନ୍ ପରେ ଗୋଟେ ହେଭି ସିନ୍ରେ, ଯୋଉଥିରେ କି ମୋର କେବଳ ଡାଇଲଗ, ତାର ଡାଇଲଗ ନାହିଁ, ଖାଲି ଠିଆ ହେଇଛି। ଆଉ ସେଇଥିରେ ସେ ମାନେ ମୁଁ ତାକୁ ହେଲେ ଚାହୁଁଥାଏ ତା ମୁହଁକୁ।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।